ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିଥିଲେ Combined Recruitment Examination for the District Cadre post, ଯାହାକି ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଇଓ, ଯାହାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏହାର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଏହି ଆଡ଼ମିଟ୍ କାର୍ଡ଼କୁ ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଆପଣମାନେ ଆପ୍ଲାଏ ମଧ୍ୟ କରିଥିଲେ ଏବଂ ପଢ଼ାପଢ଼ି ମଧ୍ୟ କରିଥିଲେ ଭଲ ଭାବରେ। ତ ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ, ଏହି ଭିଡ଼ିଓରେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଡାଉନଲୋଡ଼୍ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ପ୍ରଥମେ ଖୋଜି ନେବା। ତ ଦେଖିପାରୁଥିବେ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଶୋ କରୁଛି। ତ ବର୍ତ୍ତମାନ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟିଏ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ତ ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ osssc.gov.in ଏବଂ ଟାଇପ୍ କରିସାରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ। ତ ଦେଖନ୍ତୁ, ମୁଁ କେମିତି ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ କେମିତି ଟାଇପ୍ କରିବେ। ଆପଣମାନେ ଟାଇପ୍ କରିସାରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନେ ଦେଖିପାରୁଥିବେ, ଦୁଇଟି ଅପସନ୍ ଦିଆଯାଇଛି। ତ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଲଗ୍ଇନ୍ ଏବଂ ଗୋଟିଏ ଆପ୍ଲାଏ ଅନଲାଇନ୍। ତ ଏଠାରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଏଠାରେ ଲେଖା ହୋଇଛି user name or registration number or mobile number or email ID। ତ ଆପଣମାନେ ଯେଉଁ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିଲେ, ସେହି ସମୟରେ ଯେଉଁ ୟୁଜର୍ ନେମ୍ ଦେଇଥିଲେ କିମ୍ବା ଆପଣମାନେ ସେହି ସମୟରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ପାଇଥିଲେ କିମ୍ବା ଆପଣମାନେ ସେହି ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ କିମ୍ବା ଇମେଲ୍ ID ଦେଇଥିଲେ, ସେଇ ଡିଟେଲ୍ସକୁ ଏଠାରେ ଆପଣମାନେ ଫିଲ୍ଅପ୍ କରନ୍ତୁ। ଯେକୌଣସି ଗୋଟିଏ ଆପଣମାନେ ଫିଲ୍ଅପ୍ କଲେ ମଧ୍ୟ ଚଳିବ। ଯଦି ଆପଣମାନେ ୟୁଜର୍ ନେମ୍ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ୟୁଜର୍ ନେମ୍ ଫିଲ୍ଅପ୍ କରିବେ। ଯଦି ରେଜିଷ୍ଟ୍ରେସନ୍ ନମ୍ବର ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତେବେ ରେଜିଷ୍ଟ୍ରେସନ୍ ନମ୍ବର ଫିଲ୍ଅପ୍ କରିବେ। ଯଦି ମୋବାଇଲ ନମ୍ବର କିମ୍ବା ଇମେଲ୍ ID fill up କରିବା ପାଇଁ ଚାହୁଁଛନ୍ତି, ତେବେ ଫିଲ୍ଅପ୍ କରିଦେବେ। ତ ବର୍ତ୍ତମାନ ଆମେ ଏଠାରେ ମୋବାଇଲ ନମ୍ବରଟିକୁ ଫିଲ୍ଅପ୍ କରିଦେବା। ଏବଂ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ ପାସୱାର୍ଡ଼। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ସେହି ପାସୱାର୍ଡ଼ଟିକୁ ଏଠାରେ ଆପଣମାନେ ଟାଇପ୍ କରିଦେବେ ଏବଂ ପାସୱାର୍ଡ଼ଟିକୁ ଟାଇପ୍ କରିସାରିବା ପରେ ତାପରେ ଦେଖନ୍ତୁ ଏଣ୍ଟର କ୍ୟାପଚା ଟେକ୍ସଟ here. ତ ଏହି ବକ୍ସରେ ଆପଣମାନେ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ ଏବଂ ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଯଦି ଆପଣମାନେ ଆପଣମାନଙ୍କର ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତେବେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଗୋଟିଏ ଅପସନ୍ ଦିଆଯାଇଛି ଲଗ୍ଇନ୍ ୟୁଜିଂ OTP। ତ ଆପଣମାନେ ଲଗ୍ଇନ୍ ୟୁଜିଂ OTP ଏହା ଉପରେ କ୍ଲିକ୍ କରିବା ପରେ ଆପଣମାନେ OTP ଥ୍ରୋରେ ଆପଣମାନଙ୍କର ଲଗ୍ଇନ୍ କରିପାରିବେ। ତ ବର୍ତ୍ତମାନ ଆମେ ଲଗ୍ଇନ୍ କରିଦେବା ଏବଂ ଲଗ୍ଇନ୍ କରିସାରିବା ପରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟିଏ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଏଠାରେ ଗୋଟିଏ ଲେଖା ହୋଇଛି "Click here to download admit card"। ତ ଏଠାରେ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ପୂର୍ବରୁ ଯେଉଁ ଯେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିଥିଲେ, ସେହି ସବୁ ପୋଷ୍ଟର ନେମ୍ ଏବଂ ତା'ର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଏଠାରେ ଶୋ କରୁଛି। ତ ଏଠାରେ ଆପଣମାନେ କ'ଣ କରିବେ ନା ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଏଠାରେ ଗୋଟିଏ ଲେଖା ହୋଇଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ବିଲୋ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି "Click here to download your admit card for this post"। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କର Combined Recruitment Examination for the District Cadre post of Junior Assistant and Panchayat Executive Officer। ତ ଏଠାରେ ଆପଣମାନେ "Click here to download your admit card for this post" ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ ଏବଂ ଆପଣମାନଙ୍କର ଏକ୍ଜାମ୍ ଡେଟ୍ କେଉଁ ଦିନ ରହିଛି, ଆପଣମାନଙ୍କର ଏକ୍ଜାମ୍ ଟେଷ୍ଟ ଟାଇମ୍ କେଉଁ ଟାଇମ୍ ରହିଛି ଏବଂ ଆପଣମାନଙ୍କର ଏକ୍ଜାମ୍ ଭେନ୍ୟୁ କେଉଁଠାରେ ରହିଛି, ଆପଣମାନେ ଏଠାରେ ଭଲ ଭାବରେ ଟିକେ ଚେକ୍ କରିନେବେ। ଏବଂ ଆପଣମାନଙ୍କର ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲେ, ଆପଣମାନଙ୍କର ଯେଉଁଦିନ ଏକ୍ଜାମ୍ ଅଛି, ସେଇଦିନ ସେଇ ଏକ୍ଜାମିନେସନ୍ ସେଣ୍ଟରକୁ ଏହି ଆଡ଼ମିଟ୍ କାର୍ଡ଼ଟି ନେଇକି ଯିବେ। ଏବଂ ଏଥିସହିତ ଆପଣମାନଙ୍କର ID ପ୍ରୁଫ୍ର ଡିଟେଲ୍ସ, ଯେମିତିକି ଆପଣମାନଙ୍କର ଆଧାର card, voter card, PAN card, ଆପଣମାନଙ୍କର ID ପ୍ରୁଫ୍ର ଡିଟେଲ୍ସ ଏବଂ ଆପଣମାନଙ୍କୁ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସେଇ ଏକ୍ଜାମିନେସନ୍ ସେଣ୍ଟରକୁ ନେଇକି ଯିବାକୁ ପଡ଼ିବ। ତ ବୁଝିପାରିଲେ ତ? ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ।